ବଡ଼ ହେଇଛି କ'ଣ ଏଇଟା? ମୟୂର ଭଳିଆ ହେଇଛି ନାଇଁ? ଆଉ ଏ ସାଇକେଲ ସବୁଠୁ ବହୁତ
ସୁନ୍ଦର ପୁରା ଲାଗୁଛନ୍ତି।
ମିନି ୟୁଏସ୍ ଦେଖିନ ଯେ ଆମର ଯୋଉ ହଲିଉଡ ମୁଭିରେ ଯେମିତି ଆମର ହରର ମୁଭି ମାନଙ୍କରେ ଏମିତି ସବୁ
Enter roundabout. Fourth exit.
ସେଇ ଟାଇପ୍ର ହେଇଛି। ମୁଁ ଯେତେବେଳେ ଆସେ ସେଇ ଟାଇପ୍ର ଫିଲ୍ ହେଉଛି।
ମାନେ ସେ ଭିତରେ ବୁଲି ଯାଉଛନ୍ତି।
ସବୁ କ୍ୟାଫେଟେରିଆ ବଗେରା ବଗେରା ସବୁ ହେ। ଏ ଷ୍ଟ୍ରେଟ୍ ଯିବ ଯଦି ସେ ହେଉଛି ଏକ୍ସପୋ ଲେକ୍।
ଏପଟେ?
ହଁ।
ଏପଟେ?
ଏପଟେ।
Exit roundabout.
Al Qudra Lake, Love Lake. Exit the roundabout. ତମେ କହିଲ ଏ ଭିତରକୁ ଆସିବା ପାଇଁ, ସେଥିପାଇଁ ମୁଁ ଏ ଭିତରକୁ ଜାଣିକି ଗାଡ଼ି ବୁଲେଇଲି। ମୁଁ ରୋଡ଼ ଭୁଲିନି।
ଆଚ୍ଛା।
ହଁ।
ଠିକ।
ତମେ କହିଲ।
ହଁ, ଏଇଟା ଟିକେ ଦେଖିଦବା କଣ ଅଛି।
ଏଠି ସାଇକେଲ ସବୁ ଭଡ଼ାରେ ନେଇପାରିବ। ଆଉ ଏ ସାଇକେଲ ସବୁଠୁ ବହୁତ ଏକ୍ସପେନ୍ସିଭ, ମାନେ ଭଡ଼ା ନାହିଁ, ତମକୁ ତାର ପ୍ରାଇସ୍ କହୁଛି, ବହୁତ ଏକ୍ସପେନ୍ସିଭ, ବହୁତ ହାଲକା ବି। ସାଇକେଲ କରିବା ପାଇଁ ଏଠୁ ତମେ ଭଡ଼ାରେ ନେଇପାରିବ ସାଇକେଲ।
ଭିତରେ ବୁଲି ପାରିବ।
ହଁ, ମାନେ ଯିଏ ସାଇକେଲିଂ କରିବ, ଏକ୍ସରସାଇଜ ବଗେରା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ତ ଆଜି ଆମେ ଆସିଛେ ଅଲକୁଦ୍ରା ଲେକ୍, ଲଭ୍ ଲେକ୍ ଭଳି ଅଲକୁଦ୍ରା ଲେକ୍ ବି ଗୋଟେ। ତ ସେଠି ବୁଲି ମାନେ ଆପଣମାନଙ୍କୁ ବି କିଛି ସେୟାର କରିବି। ଏଠି ଆମେ ଏଠି ଆସିଛେ, ଉପରକୁ ଯାଇଥିଲେ। ମାନେ ଏଠି କିଛି ନାହିଁ, ଏମିତି ଲୁକ୍ ବହୁତ ବଢ଼ିଆ ଆସୁଛି। ଆଉ ଏ ପାଖରେ ବି ଏମିତି ଲେକ୍ଟେ ଅଛି ବାସ୍। ଆଉ ଆଗକୁ କ'ଣ କ'ଣ ଅଛି ଚାଲନ୍ତୁ ଯିବା ଦେଖିବା। ଫାଷ୍ଟ ଆମେ ଏଠି ଏଣ୍ଟ୍ରି ମାନେ କରୁ କରୁ ହିଁ ଏଠି ଗୋଟେ ଏମିତି ଅଛି, ମାନେ ପୁରା ଉପରକୁ ଯାଇକି ବହୁତ ବଢ଼ିଆ ଭିଉ ଆସୁଛି। ବାସ୍, ଏଇଟା ଏମିତି ଦେଖେଇଛି। ତ ଚାଲନ୍ତୁ ଦେଖିବା କୁଦ୍ରା ଲେକ୍ରେ ଆଉ କ'ଣ ଅଛି। ତ ଏଠି ବି ଲଭ୍ ଲେକ୍ ଭଳି ସେମିତି ବହୁତ ସାରା ପୁରା ପକ୍ଷୀ ବି ଅଛି, ମାନେ ଅଛନ୍ତି। ତ ଏଇଠି ବି କ୍ୟାମ୍ପ କରିକି ପକେଇକି ମାନେ ରହୁଛୁ, ମାନେ ଅଛନ୍ତି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ଅଛି। ତ ଏଠି ଟିକେ ରହିକି ଫଟୋ ଉଠେଇକି ତ ଯିବା। ତ ଚାଲନ୍ତୁ ଆଗକୁ, ମୁଁ ଦେଖାଉଛି କ'ଣ କ'ଣ ସବୁ ଅଛି। ମାନେ ଅଲକୁଦ୍ରାରେ ଲେକ୍ରେ ଗୋଟେ ଏଇଠି ଆସିଲା ବେଳକୁ ଗୋଟେ ମାନେ ବହୁତ ବଢ଼ିଆ ଭଲ ପ୍ଲେସ୍ଟେ ଅଛି। ମାନେ ଏଇଠି ଉପରକୁ ଯିବା ପାଇଁ ଅଛି। ତ ଚାଲନ୍ତୁ ଯିବା ସମସ୍ତେ ମିଶିକି। ଚାଲନ୍ତୁ ଦେଖିବା ଉପରେ କ'ଣ ଅଛି, କ'ଣ କେତେ ବଢ଼ିଆ ଦେଖାଯାଉଛି। ମାନେ ଫାଷ୍ଟ ଏଣ୍ଟ୍ରି ମାନେ ଯାଉ ଯାଉ ରୋଡ଼ରେ ଏଇଟା ଗୋଟେ ଅଛି, ଏଠି ମୋତେ ଭଲ ଦେଖାଯାଉଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି।
ଛୋଟ ମାଛ ବି ଅଛି। ଏଠି ଛୋଟ ଛୋଟ ମାଛ ବି ସେଠି ବି ଅଛନ୍ତି, ବହୁତ କଲରିଂ। ଲଭ୍ ଲେକ୍ରେ ତ ବହୁତ ବଡ଼ ବଡ଼ ମାନେ କଲରିଂ ମାଛ ଅଛନ୍ତି। ତ ଆପଣମାନଙ୍କୁ ବି ସେୟାର କରିଛି ଲଭ୍ ଲେକ୍ ବ୍ଲଗ୍, ଯିଏ ଦେଖିନଥିବେ ନିଶ୍ଚୟ ଯାଇକି ମୋ ବ୍ଲଗ୍ ଦେଖନ୍ତୁ। ତ ଏଠି ଦେଖନ୍ତୁ, ବହୁତ ଛୋଟ ଛୋଟ ମାଛ ଅଛନ୍ତି।
ଏତେ ବଡ଼ ହେଇଛି କ'ଣ ଏଇଟା? ମୟୂର ଭଳିଆ ହେଇଛି ନାଇଁ? ଆସ, ପାଖକୁ ଯିବା, ଦେଖିବା।
ଭାଇ, रुक जा।
ଆରେ ବାପରେ, ଏ ତ କମ ସେ କମ 3-4, 3 ଫୁଟ ହବ ନାଇଁ? ଆ ଆ ହଉ, ରହିଯା ରହିଯା, ସେ ଯାଉଛି ରେ, ଭୟ କରି ଯାଉଛି। ଦେଖ, ତା ଗୋଡ଼ରେ ବ୍ଲୁ କଲର ନାଇଁ? ସେ ହଁ।
ବ୍ୟାଣ୍ଡ ଲଗା। ବଗ ରହିଯା।
ବଗ, ଭଗେଇ ଦିଅ, ଭଗେଇ ଦିଅ ତାକୁ। ସିଏ ଟେରେଇ ଟେରେଇ ଦେ ହେ।
ଓ, ଉଡ଼ିଲା।
ଗଲା।
ରେ।
ଆରେ ବାପରେ, ପକ୍ଷୀ ଖୋଲିଲା ଆସି କେଡ଼େ ବଡ଼ ଦେଖାଯାଉଛି ନାଇଁ? ଗାଡ଼ି ଷ୍ଟାର୍ଟ ବନ୍ଦ କର। ଗଲା କି? ଭଗେଇ ଦେଲ କି ତାକୁ? ସେ ଆରାମ ସେଠି ଛିଡ଼ା ହେଇଥିଲା, ଖରା ପୁଉଥିଲା। ହଁ, କେମିତି କେମିତି ପୁଣି ଟେରେଇ ଟେରେଇ ଅନେଇକି। ରୁହ, ସେ ପଳଉଛି। ହେ ଦେଖ ଦେଖ ଦେଖ, କେମିତି ଯାଉଛି ସେ। ରୁହ, ମୁଁ ସେପଟେ ଯାଉଛି। ରୁହ ରୁହ, ମୁଁ ସେପଟେ ଯାଉଛି। ଦେଖିବା ପାଣି କିଛି ଯାଉଛି ନା କ'ଣ। ଆରେ ବାପରେ, ପାଖରୁ କେତେ ବଡ଼ ଦେଖାଯାଉଛି ନାଇଁ? ପାଣିକି ଯିବ। ହଁ, ତମେ ଫଟୋ ଉଠେଇଲେ ଆସି ସେ ଉଡ଼ିକି ପଳେଇଥିବ। ଅ ଅ ଅ ହୁଁ, ନାଇଁ ମ, ଯିବନି।
ବହୁତ ବଡ଼ ପକ୍ଷୀଟା ହେଇଥିଲା ପୁରା। ଆମର ତ ସେଇଠି ମାନେ ଚିଲିକାରେ ଯେମିତି ପକ୍ଷୀ ଦେଖାଯାଆନ୍ତି ନା, ସେମିତି ଏଇଠି ବି ବହୁତ ବଡ଼ ବଡ଼ ପକ୍ଷୀ ଅଛନ୍ତି। ତା ସହିତ ଭେରାଇଟି ବତକ ବି ଏଇଠି ଅଛନ୍ତି ସବୁ। ଆପଣମାନଙ୍କ ସହିତ ସେୟାର କରିଛି, ଆଗକୁ ଦେଖନ୍ତୁ। ତ ନିଶ୍ଚୟ ଦେଖନ୍ତୁ, ଜାଣିବେ କେମିତି। ଏଇଟା ପୁରା ବହୁତ ବଡ଼ ପକ୍ଷୀଟେ ଥିଲା। ତା ପଛରେ ଆମେ ସମସ୍ତେ ଲାଗିଯାଇଥିଲୁ, ତା ସହିତ ଫଟୋ ବି ଉଠେଇଲୁ। ସେ ପୁରା ଧୀରେ ଧୀରେ କେମିତି ଯାଉଛି, ଆକ୍ଟିଂ ବି ତା ସହିତ ଆମେ ସବୁ
ମେରି ଫଟୋ ପିଆ।
ସେ ଜାଣିଦେଲା ତମେ ସବୁ ଗୋଟେ ଗୋଟେ ହାତରେ ମୋବାଇଲ ଧରିକି। ଲଭ୍ ଲେକ୍ ଭଳି ଏଇଟା ବି ଗୋଟେ କୁଦୁରା ଲେକ୍। ତାପରେ ଲଭ୍ ଲେକ୍ ଯେମିତି ଆମେ ପୁରା ଫୁଲ୍ ଆଣିପାରିଲୁନି, ଏଇଟା ବି ସେମିତି ଫୁଲ୍ ଆସିବନି, କିନ୍ତୁ ଆମେ ବହୁତ ବଢ଼ିଆ ଫିଲ୍ ତାର ସେଇ ଜାଗାରେ ନା ବହୁତ ବଢ଼ିଆ ଭଲ ଲାଗେ। ଯେମିତି ଚିଲିକା ଗଲେ ଆମକୁ ଯେମିତି ଟାଇପ୍ର ଲାଗେ, ପୁରା ଶାନ୍ତ ପରିବେଶ, ମାନେ ବହୁତ ବଢ଼ିଆ ଲାଗେ ନା, ସେମିତି ସକାଳୁ ସକାଳୁ ଆମେ ଯାଇଥିଲୁ ତ ବହୁତ ବଢ଼ିଆ ଲାଗୁଥିଲା। ସମସ୍ତେ ଟିକେ ଫଟୋ ଉଠେଇଲୁ, ବହୁତ ଫଟୋ ବି ବଢ଼ିଆ ମସ୍ତ ଆସୁଛି। ତ ସେ ପକ୍ଷୀ ସହିତ ବି ଟିକେ ଏନ୍ଜୟମେଣ୍ଟ ହେଇଗଲା। ତ ଏମିତି ଚାରିପଟେ ଖାଲି ମରୁଭୂମି ଟାଇପ୍ର, ମାନେ ଏଇଗୁଡ଼ା ସବୁ ବାଲି, ଆଉ କିଛି ନାହିଁ, ବାଲି ବାସ୍। ଏଠି ଲେକ୍ ମାନେ ପାଣି ବି ବେଶୀ ନାହିଁ ଏଠି। ବାସ୍ ପକ୍ଷୀମାନେ, ବତକ ମାନେ ଯେତିକି ପାଣିରେ ସବୁ ଏମିତି ଯାଆନ୍ତି, ସେଇ ଟାଇପ୍ର ପକ୍ଷୀ ବି ଦେଖିଲେ ଆପଣମାନେ, ତା ମାନେ ଗୋଡ଼ କେତିକି ପାଣିରେ ଅଛି, ତ ସେଇ ଟାଇପ୍ର ଏତିକି ପାଣି। ବାସ୍ ଏନ୍ଜୟ କଲୁ। ଦେଖନ୍ତୁ, ଚାଲନ୍ତୁ ଆଗକୁ କ'ଣ କ'ଣ ସବୁ ଅଛି ଦେଖିବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ।
ଗଛ, ଖଜୁରୀ ଗଛ, ମାନେ କେମିତି ଡିଜାଇନ କରିଛନ୍ତି। ଏ ଭିତରୁ ଯିବାକୁ ଆକ୍ସେସ୍ ଅଛି ନା ଆମେ ଖାଲି ମାଡ଼ି ଚାଲୁଛେ? कहीं ऐसा ना हो कि पुलिस अटक के बोले, भाई किधर किधर।
ଭିତରେ କଣ ଗୋଟେ ଅଛି।
ହଁ।
ତ ହେ ମତେ ଲାଗୁଛି ଏ ଯୋଉ ବାର୍ଡ ଭ୍ୟୁଇଂ ପ୍ଲାଟଫର୍ମ ଏଇଟା ବୋଧେ।
ଆସିଛୁ ଆମେ।
ଆସିଛ, ଆଚ୍ଛା। ଏଇଠି ରୋଡ ବନ୍ଦ।
ଏଇଠୁ ବନ୍ଦ ଅଛି।
କୁଦ୍ରା ଲେକ୍ର ମଜା ନଉଛୁ।
ଏଇଟା କଣ, ଭିତରକୁ ଏଣ୍ଟ୍ରି ନାହିଁ ନାଇଁ?
ନା।
ଆଚ୍ଛା, ଏକ୍ସେପ୍ଟ
କୁଦ୍ରା ଲେକ୍।
ଏଠୁ ତ ଏଣ୍ଟ୍ରି ନାହିଁ।
ଏଠୁ ଏଣ୍ଟ୍ରି ନାହିଁ, ଏଠୁ ଯିବା।
କିନ୍ତୁ କଣ ଏଇଟା? ଯାହା ହେଲେ ହେଇଥିବ ଗୋଟେ ଆଉ। ପଛକୁ ପଛ ଚାଲ ଆଉ।
କି କ୍ଲିନ୍ ହଉଛି ବୋଲି ବନ୍ଦ କରିଥିବେ।
ପାର୍କିଂ ଏରିଆଟା।
ନାଇଁ, ପାର୍କିଂ ଏରିଆ ନାଇଁ। ଏଇ ପକ୍ଷୀ ଫକ୍ଷୀ, ଓଟ ଫୋଟ ବୋଧେ ଦେଖିବ, ଲୁକ୍ ମାନେ ଆସିବ କି କଣ।
ଓଟ।
ଓଟ।
ଓଟ ନା।
ଆଉ କଣ ଆସିଥିବ?
ହାତୀ ଆସିବ ନା।
ହଁ, ହାତୀ ଏଇଠି କୋଉଠି ପଳେଇ ଆସୁଛି ଆ। ହାତୀ।
ହଁ, ଏଇଟା।
ଏ ତ ଏଠି ଚାଲିଛି ଡିଜର୍ଟ ସଫାରି।
Desert safari, ହଁ।
ଥର।
ଓହୋ।
ଥର ଥର।
ଆଉ ରୋଡ ଟା ସେମିତି, ଆଉ ଏଟା ଠିକ ହେଇଗଲେ କି ଆଉ।
ହଁ, କୁନି ଗାଡି ନାହିଁ, ଥର ଥର ଥର, ମହିନ୍ଦ୍ରା ଥର।
ମହିନ୍ଦ୍ରା ଥର।
ଗୁଡ଼ାକ କେଡ଼େ ସୁନ୍ଦର ସେ ଶୋଇଛନ୍ତି। ଲଭ୍ ଲେକ୍ରେ ଯେମିତି ବି ମାନେ ପକ୍ଷୀ ଗୁଡ଼ାକ ମାନେ ଏତେ ଗୁଡ଼ାକ ଥିଲେ, ସେମିତି ଏଇଠି ବି, ଏଇ କୁଦ୍ରା ଲେକ୍ରେ ବି ସେମିତି ବହୁତ ସାରା ପକ୍ଷୀ। ପୁରା ଏଇଠି ଶୋଇଛନ୍ତି। ବହୁତ ସାରା ଭେରାଇଟି ଭେରାଇଟି ଗୁଡ଼ାକ ତ ବତକ ଗୁଡ଼ାକ ପାଣିରେ ସବୁ ଯାଉଛନ୍ତି। ପକ୍ଷୀ ଗୁଡ଼ାକ ବି ଏଠି ବାସ୍ ଏଇ ଟାଇପ୍ର ମାନେ ଧୀରେ ଧୀରେ ମାନେ ରୋଡ଼ ବି ଏଠି ସେମିତି କିଛି ନାହିଁ, ମାନେ ଚାରିଆଡ଼େ ଖାଲି ମରୁଭୂମି ଟାଇପ୍ର। ଏମିତି ସବୁ ଗଛ ଗୁଡ଼ାକ ଅଛି, ଏମିତି ସବୁ ଏଇ ଟାଇପ୍ର ଗଛ ଗୁଡ଼ାକ ଅଛି, କଣ୍ଟା ଗଛ, ଏମିତି କଣ୍ଟା ଗଛ ଗୁଡ଼ାକ। ଆଉ ଚାରିଆଡ଼େ ଏମିତି ମାନେ ଆସ୍ତେ ଆସ୍ତେ ବୋଧେ ଏବେ ନୂଆ ନୂଆ ତିଆରି ହେଉଛି କ'ଣ। ଆଉ ଲେକ୍ ସାଇଡ଼୍ରେ ତ ସବୁ କ୍ୟାମ୍ପ ଲଗେଇଛନ୍ତି। ବାସ୍ ଏମିତି ପକ୍ଷୀ ଏମିତି କେତେ ଗୁଡ଼ାକ ଏମିତି ଅଛନ୍ତି। ବାସ୍ ଏତିକି ହିଁ ଲେକ୍ରେ ଅଛି। ତ ଚାଲନ୍ତୁ ଦେଖିବା, ଆଗକୁ କିଛି ଥିବ ତ ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି। ସୁନ୍ଦର ପୁରା ଲାଗୁଛନ୍ତି ପୁରା ବହୁତ। ଦେଖନ୍ତୁ ପୁରା ପାଖକୁ ଏ ପୁରା ସୁନ୍ଦର ଲାଗୁଛନ୍ତି। ସବୁ ଧୀରେ ଧୀରେ ଯାଉଛନ୍ତି, ତାଙ୍କ ଆବାଜ ଗୁଡ଼ାକ ପୁରା ହେଉଛି ଏମିତି। ସେମାନେ ସବୁ ଧୀରେ ଧୀରେ ଯାଉଛନ୍ତି ସେଇଠିକି। ମାନେ ଏଠି ହିଁ ପାଖରେ ଏଠି ଲେକ୍ ଅଛି, ତ ଏମାନେ ସମସ୍ତେ ଯାଉଛନ୍ତି ସେଠିକି। ତ ଦେଖୁଛନ୍ତି, ଏମିତି ଏଇ ସବୁ ଅଛି ଏଇ ଲେକ୍ରେ, ମାନେ ଏମିତି ପକ୍ଷୀ। ଆପଣମାନଙ୍କୁ ଯାହା ବି କିଛି ସେୟାର କଲି, ଏମିତି ମରୁଭୂମି ଟାଇପ୍ର ବାଲି ଆଉ ଏମିତି ଏଇ କଣ୍ଟା ଗଛ, ବା ସେତିକି ଏମିତି ଅଛି। ବା ଆଗକୁ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା।
ବାସ୍ ଏତିକି ହିଁ ଥିଲା। ତ ତାପରେ ଆମେ ଘରକୁ ଏବେ ରୁମ୍କୁ ରିଟର୍ଣ୍ଣ କରୁଛୁ। ତ ବାସ୍ ଏତିକି ହିଁ, ବାସ୍ କିଛି ନାହିଁ। ପକ୍ଷୀ ତା ସହିତ ଲେକ୍ର ଫିଲ୍ ନେବେ ଆଉ ଏନ୍ଜୟ କରିବେ। ସେଇଠି କ୍ୟାମ୍ପ ପଡ଼ୁଛି। ବାସ୍ ଏତିକି ଆପଣମାନଙ୍କ ସହିତ ସେୟାର କରିଛି। ତ ଦେଖନ୍ତୁ, ତ ଚାଲ ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ।
Exit the roundabout onto Al Qudra Road.
Friends, ତ ଆମେ ପୁରା କୁଦ୍ରା ଲେକ୍ ବୁଲିକି ଆସିଲୁ। ଅଲକୁଦ୍ରା ଲେକ୍ ଆସିକି ପୁରା ଫ୍ରେଶ୍ ହେଇସାରିଲିଣି। ତ ରୁମ୍ ପୁରା କେମିତି ପଡ଼ିଥିଲା, ତାକୁ ଟିକେ ସଜାସଜି କରିଦେଲି। ତ ଫ୍ରେଶ୍ ହେଇସାରିଲିଣି, ବାସ୍ ଖାଇବାର ଅଛି। ତ ବହୁତ ଛୋଟ ବ୍ଲଗ୍ଟି, କାରଣ ଲଭ୍ ଲେକ୍ରେ ବହୁତ କିଛି ଥିଲା, ଆପଣମାନଙ୍କ ସହିତ ସେୟାର କରିଛି। କୁଦ୍ରା ଲେକ୍ ଆମେ ଯେତିକି ପାରିଛୁ ବୁଲିଛୁ ସେଇଠି। ବାସ୍ ମରୁଭୂମି ଭଳି ବାଲି ବେଶୀ ଆଉ କଣ୍ଟା ଗଛ ଆପଣମାନଙ୍କ ସହିତ ବି ସେୟାର କରିଛି। ବତକ, ପକ୍ଷୀ ଆଉ ଏମିତି ନାଇଟ୍ କ୍ୟାମ୍ପ ଲଗାଉଛନ୍ତି ସେଇଠି। ଯେମିତି ଆପଣମାନେ ମୋର ଦେଖିଥିବେ ଗୋଟେ ବ୍ଲଗ୍ରେ, ମୋର ଏବେ ଯେଉଁ ବ୍ଲଗ୍ଟା ପୂର୍ବ ବ୍ଲଗ୍ରେ ଅଛି, ଯେଉଁ ଆମେ ରାସଲ ଖାମା ଯାଇଥିଲୁ, ସେମିତି ନାଇଟ୍ କ୍ୟାମ୍ପ। କାରଣ ଏଇ ଏରିଆରେ ନା, ମାନେ ଏଇଠି ଏଇ ଏରିଆରେ ନାହିଁ, ମାନେ ଏଇଠି ମାନେ ଶୀତ ଦିନ ହେଲେ କି ସମସ୍ତେ ମାନେ ପସନ୍ଦ କରନ୍ତି ପୁରା ନାଇଟ୍ କ୍ୟାମ୍ପ ଫ୍ୟାମିଲିକୁ ନେଇକି।
ଯାଇକି ନାଇଟ୍ କ୍ୟାମ୍ପ କରିବା ପାଇଁ। ତ ଏଠି ବେଶୀ ଏବେ ବି ଚାଲିଛି, ପୁରା ନାଇଟ୍ କ୍ୟାମ୍ପ ବହୁତ ଚାଲିଛି। ଆମେ ବି ବହୁତ ଜଲ୍ଦି ଆଉ ଥରେ ଯିବୁ, ଭାବିଛୁ ଆଉ ଥରେ ଯିବୁ ବୋଲି। ତ ଦେଖ କ'ଣ ହେଉଛି। ତ ଯିବୁ ଭାବୁଛୁ, ତ ସମସ୍ତେ ମିଶିକି ଯିବୁ। ଏମିତି ବୁଲାବୁଲି କରିକି ଆସିଲୁ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଛୋଟ ବ୍ଲଗ୍ଟି, ଯେତିକି ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ନିହାତି ଦେଖନ୍ତୁ। ହଁ, ପକ୍ଷୀ ବହୁତ, ଆମର ଯେମିତି ଚିଲିକାରେ ଅଛି, ମାନେ ପକ୍ଷୀ ବହୁତ ଦେଖିବା ପାଇଁ ଆସନ୍ତି, ସେମିତି ଏଇଠି ହିଁ ସେଇ ପକ୍ଷୀ ବେଶୀ, ମାନେ ଭେରାଇଟିର ବତକ, କଲରିଂ ବତକ, ଏମିତି ସବୁ ପକ୍ଷୀ ଅଛନ୍ତି। ଆମେ ମାନେ ମୁଁ ଯେତିକି ପାରିଛି କ୍ୟାପଚର୍ କରିଛି। ତ ଆଶା କରୁଛି ଭଲ ଲାଗିବ ବ୍ଲଗ୍ଟି। ତ ଦେଖନ୍ତୁ, ନିହାତି ଭାବେ କମେଣ୍ଟ କରନ୍ତୁ ବି ଆଉ କେମିତି କ'ଣ ଲାଗୁଛି ଆପଣମାନେ। ତ ଏବେ ତ ବହୁତ ଭ୍ୟୁ ବି କମି ଯାଉଛି, ଆପଣ ମୋତେ ବହୁତ ପସନ୍ଦ କରୁନାହାନ୍ତି କି ମୁଁ ଏପଟ ଲୋକେସନକୁ ପଳେଇ ଆସିଛି ବି ଭ୍ୟୁ କମିଛି, କିଛି ଜାଣି ହେଉନି। ବାସ୍, ମୁଁ କଣ୍ଟିନ୍ୟୁ କରୁଛି ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଏମିତି ଦେଖି ଚାଲନ୍ତୁ, ମୋତେ ଭଲ ପାଇବା ଦେଇ ଚାଲନ୍ତୁ। ତ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।
ତା ପଣତ କାନି, ତା କୋଳର ସୁଖ କୋଉଠି ନାହିଁ। ତା ସ୍ନେହ ଅଗଣା ହୁଏନି ପୁରୁଣା, ସବୁବେଳେ ଲାଗେ ନୂଆ। ତା ପଣତ କାନି ତଳ।